ଗୁଡ଼ାକ ଯୋଉ ଦେଖୁଛନ୍ତି ନା, ଛୋଟ ଛୋଟ ଗଛ ଗୁଡ଼ାକ, ଏଇଟା ହେଉଛି ଆକୁ କୁହନ୍ତି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଆମେ ଚାଲିଲୁ, ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛୁ। ଆଜି ପୁଣି ୱିକେଣ୍ଡ, ତ ଆମେ ଚାଲିଲୁ ଆଜି ଆଉ ଗୋଟେ ନୂଆ ଲୋକେସନକୁ। ଆଜି ଆମେ କେଉଁ ଗାଁ ଫାଁ ଯାଉନୁ, ଆଜି ଆମେ ଯାଉଛୁ ଗୋଟେ ବିଚ୍କୁ। ଏଇଠି କୁହନ୍ତି ସେଇଟା ଡାର୍ଲିଂଟନ୍ ପ୍ରୋଭିନ୍ସିଆଲ ବିଚ୍। ତ ସେଇଟା ଗୋଟେ ବହୁତ ଭଲ ବିଚ୍ଟା, ବହୁତ ସୁନ୍ଦର, ଆଉ ସେଇଠି ଭିଡ଼ କମ୍ ଥାଏ। ଆମ ଘର ପାଖରେ ବି ଗୋଟେ ବିଚ୍ ଅଛି, କିନ୍ତୁ ନା ସେଇଠି ବହୁତ ଭିଡ଼ ଥାଏ। ତ ସେଇଥିପାଇଁ ଆମେ ଭାବିଲୁ କି ଟିକେ ଦୂରକୁ ଯିବୁ। ଦୂର ମାନେ ସେଇଟା ଅଲମୋଷ୍ଟ 30-35 ମିନିଟ୍ସର ଡ୍ରାଇଭ୍ ହେବ। ଆମ ବେବି ମହାଶୟ ବି ଶୋଇକି ଉଠିଗଲେଣି, ତ ଏବେ ପୁଣି ଗାଡ଼ିରେ ରଖିଲେ ଶୋଇପଡ଼ିବ ମୋର ଧନଟା। ତ ଆମେ ଚାଲୁ, ଆଉ ମୋର ଗୋଟେ ସାଙ୍ଗ ବି ଆସୁଛି, ତ ସେମାନେ ଅଲରେଡ଼ି ରାସ୍ତାରେ ଅଛନ୍ତି, ପହଞ୍ଚିଯିବେ ଆଉ ଟିକେ ଦେରି ପରେ। ଆମେ ବି ଏବେ ବାହାରିଲୁ, ତା ଆମେ ଡାଇରେକ୍ଟଲି ଯିବୁ ଆଉ ବିଚ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହବୁ। ଆଜି ତ ଯେମିତିକି ଆମର ଯିବା ପୂର୍ବରୁ ଆମେ କ'ଣ ଖାଇଲୁ? ପଖାଳ, ଚିଙ୍ଗୁଡ଼ି ଶାଗ ବନେଇଥିଲି, ବାଇଗଣ କଖାରୁ ପକେଇକିରି ମିକ୍ସ ଟାଇପ୍ର, ଆମ୍ବୁଲ ଖଟା। ତ ମୁଁ ଆପଣଙ୍କୁ ରେସିପିଟା ବି ଦେଖେଇଦେବି କେମିତି ବନେଇଥିଲି। ଆଜି ବହୁତ ହି ବଢ଼ିଆ ବନିଥିଲା, ବହୁତ ଟେଷ୍ଟି ଥିଲା। ଆପଣମାନଙ୍କ ସାଙ୍ଗରେ ରେସିପିଟା ବି ସେୟାର କରିବି। ଆଉ ଆମେ ଯାଇକି ଡାଇରେକ୍ଟଲି ବିଚ୍ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ। ତ ଚାଲନ୍ତୁ, ବାଏ ବାଏ। ତ ଏଇଠି ଚିଙ୍ଗୁଡ଼ି ଶାଗ ବନେଇବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ଚିଙ୍ଗୁଡ଼ିଟାକୁ ଟିକେ ନାକୁ ଭାଜି ଦେଇଥିଲି। ଟିକେ ଭାଜିଲା ପରେ ତା ଦେହରେ ମୁଁ ସୋରିଷ ତେଲ ନେଲି। ସୋରିଷ ତେଲରେ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ପକେଇକିରି ଭଲରେ ଭାଜିଦେବି। ଯେତେବେଳେ ପିଆଜଟା ଟିକେ ଭାଜି ହେଇଯିବ, ତ ତା ଦେହରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଏତିକି ପକେଇକିରି ତାକୁ ଭଲରେ ପାଣି ଟିକେ ନାକୁ, ବେଶୀ ପାଣି ଦେବେନି, ଜଷ୍ଟ ଟିକେ ନାକୁ ପାଣି ଦେଇକିରି ମାନେ ଟମାଟୋଟା ସଫ୍ଟ ହେବା ଯାକେ ତାକୁ ଆମେ ଭଲରେ କଷିବା। ତ ଏଇଠି ଦେଖୁଛନ୍ତି ଯେମିତି ମୁଁ ଟମାଟୋଟା ପକେଇଲି, ତାପରେ ଆମେ ତାକୁ ଭଲରେ କଷିବା। ଯେତେବେଳେ ଆମର ଟମାଟୋଟା ବହୁତ ଭଲରେ ସଫ୍ଟ ହେଇଯିବ, ତ ତାପରେ ମୁଁ ଏଇଥିରେ ବାଇଗଣ ଆଉ କଖାରୁ, ମୁଁ ଆଉ କିଛି ପରିବା ନେଇନି, ବାଇଗଣ ଆଉ କଖାରୁଟା ପକେଇଦେବି। ତାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଦେବା। ଯେତେବେଳେ ସେଇଟା ସିଝିଯିବ, ତ ତା ଦେହରେ ମୁଁ ଚିଙ୍ଗୁଡ଼ି ପକେଇ ଦେଉଛି। ଏଇଠି ଚିଙ୍ଗୁଡ଼ି ପକେଇଦେଲି, ତାକୁ ଜଷ୍ଟ ଟିକେ ନାକୁ ମିକ୍ସ କରିଦେବା। ତାପରେ ଏଇଠି ପୋଇ ଶାଗ ମିଳେନି କି ମୋତେ ମୂଳା ଶାଗଟା ବି ମିଳିଲାନି, ତ ମୁଁ ପାଳଙ୍ଗ ଶାଗରେ କଲି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ବି ଟ୍ରାଏ କରିପାରିବେ। ଆଉ ଏଇଠି ଦେଖନ୍ତୁ, ତରକାରୀଟା ବନିକିରି କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ପଖାଳ ବି ବଞ୍ଚି ଆମର ଆଜି। ଆମେ ପଖାଳ ସବୁବେଳେ ଖାଉନି, ବଟ୍ କିଛି ସ୍ପେଶାଲ ଅକେଜନ୍ ଯେମିତି I am not very fond of ପଖାଳ, କିନ୍ତୁ ଆଜି ମନ କଲା, ପାଗ ଏତେ ଗରମ ବାହାରେ ନା, ତ ପଖାଳ। ଆଉ କାଲି ରାତିରେ ବନିଥିଲା ଆମର ଚୁଙ୍ଗୁଡ଼ି, କ'ଣ କୁହନ୍ତି ୟାକୁ, ପାଳଙ୍ଗ ଚୁଙ୍ଗୁଡ଼ି, ପାଳଙ୍ଗ କଖାରୁ ସବୁ ମିକ୍ସ, ଆଉ ଘାଣ୍ଟ ଟାଇପ୍ ଘାଣ୍ଟ ତ ନୁହେଁ, କ'ଣ କୁହନ୍ତି ସେଟାକୁ, ମାଛ ଘାଣ୍ଟ, ହଁ ଘାଣ୍ଟ ହିଁ, ଚୁଙ୍ଗୁଡ଼ି ଘାଣ୍ଟ। ତାପରେ ଏଠି ଆମ୍ବୁଲ, ଲଙ୍କା, ଧନିଆ, ପିଆଜ ସବୁ ଚକଟା ହେଇଛି। ଆଉ ଏଠି ସାଇଡ଼ରେ ଥୁଆ ହେଇଛି ଆମର ଲେମ୍ବୁ ପିଆଜ, ଦହି ପଖାଳ, ସେମ୍ ତରକାରୀ। ତ ପୁଣି କଥା ହଉଛି ପରେ, ବାଏ ବାଏ।
ଏଇଠି ଦେଖନ୍ତୁ, ଆମମାନେ ଆସିଛୁ ବୁଲି, ତ କେତେ ଗ୍ରିନରୀ ଅଛି ସବୁଆଡ଼େ, ଯୋଉଠି ବି ଦେଖିବେ ଗ୍ରିନରୀ। ଆଉ ଏତେ ଜଙ୍ଗଲ ଜଙ୍ଗଲରେ ବି ଲୋକମାନେ ରହୁଛନ୍ତି ଘର ଘର କରିକିରି। ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି, ଖରା ଜମା ନାହିଁ, ତ ଭଲ ଲାଗୁଛି ବୁଲାବୁଲି କରିବାକୁ। ରାସ୍ତା ବି ପୁରା କର୍ଭଡ ରାସ୍ତା, 20 କିଲୋମିଟର୍ସ ଅଛି, 20 kilometer per hour speed limit.
ମୁଁ ଯେତେ ସ୍ଲୋ କଲେ ବି 40ରୁ ତଳକୁ ଯାଉନି ଆଉ।
ଦେଖିକିରି ସବୁ ଟର୍ନିଂ ଟର୍ନିଂ ଅଛି, ବଟ୍ ବହୁତ ଭଲ ଲାଗୁଛି। ଏମିତି ଯଦି ପୁରା ଖରା ନଥିବ ନା, ତାହେଲେ ବୁଲାବୁଲି କରିବାକୁ ନା ଆକ୍ଚୁଆଲିରେ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ ମୋର ଲିଟିଲ ମ୍ୟାନ୍, ସେ ଶୋଇପଡ଼ିଲାଣି। ତାକୁ କହିଥିଲି ନା ଗାଡ଼ିରେ ଏମିତି ଗାଧେଇ ପାଧେଇକା ଟିକେ ବାହାରକୁ ଆଣିଲେ, ଗାଡ଼ିରେ ରଖିଲେ ସେ ବହୁତ ଭଲସେ ଶୋଇପଡ଼େ। ତାକୁ ବହୁତ ଭଲ ଲାଗେ ଶୋଇବା ପାଇଁ। ସେଇଠି ପଛରେ ଆପଣ ଗୋଟେ ଘରଟା ଦେଖିପାରୁଥିବେ, ସେ ଗୋଟେ ହିଁ ଘର ଅଛି। ଆଉ ଏଇଠି ଦେଖନ୍ତୁ, ଆଗରେ କିଛି ଘର ନାହିଁ। ମାନିବାକୁ ପଡ଼ିବ ସେ ଲୋକମାନଙ୍କୁ, କେମିତି ରହୁଛନ୍ତି ଏତେ ଜଙ୍ଗଲରେ ଏକୁଟିଆ। ଆପଣମାନେ କମେଣ୍ଟ କରିକି ଜଣେଇବେ, ଯଦି ଏମିତି ଏତେ ଜଙ୍ଗଲରେ ପୁରା ବଡ଼ ଘର ଦେଇକିରି ଆପଣଙ୍କୁ ଛଡ଼ା ଦିଆ ମାନେ ଛାଡ଼ିଦେବେ, ତ ଆପଣମାନେ ରହିପାରିବେ କି ନାହିଁ?
ନିଶ୍ଚୟ।
ମୁଁ ତ କେବେ ବି ରହିପାରିବିନି, ମୁଁ ପାଗଳ ହେଇଯିବି।
ମୁଁ ତ ଶାନ୍ତିରେ ରହିବି।
ମୁଁ କେବେ ବି ରହିପାରିବିନି, କାରଣ ମତେ ବୁଲାବୁଲି ସବୁ କିଛି ବହୁତ ପସନ୍ଦ।
କେମିତି ରାସ୍ତା।
ଏଠି ବି ସବୁ ମେଣ୍ଟେନ୍ ଦେଖୁଛନ୍ତି, ଏତେ ଇଣ୍ଟେରିୟର ବାହାର ଏରିଆ।
ବାହାର ଏରିଆ ହେଇକି ବି
ଏତେ ମେଣ୍ଟେନ୍, ସବୁଠି ସ୍ପିଡ ଲିମିଟ ଲେଖା ହେଇଛି, ରାସ୍ତା ବି ସବୁ କ୍ଲିନ୍, ନିଟ୍ କ୍ଲିନ୍। କୋଉଠି ଟିକେ ବି ପଥର ନାହିଁ, କିଛି ନାହିଁ କି ଖାଲ ନାହିଁ। ତ ସେଇଟା ଗୋଟେ ଭଲ ଜିନିଷ ଏସବୁ କଣ୍ଟ୍ରିଜରେ ମେଣ୍ଟେନ୍। ଆପଣଙ୍କୁ ଅସନା ମିଳିବନି କୋଉଠି, ବହୁତ ହି ସଫାସୁତୁରା। କିଏ ସଫା କରେ, କେବେ ସଫା କରେ?
ଗଭର୍ଣ୍ଣମେଣ୍ଟ ସଫା କରିଥିବେ ଆଉ।
ସଫା ନ କରନ୍ତି, ଲୋକମାନେ ଏତେ ଭଲସେ ରଖନ୍ତି।
ମେଣ୍ଟେନ୍ କରନ୍ତି। ଯଦି କିଏ ଚିପ୍ସ ଖାଇଦେଲେ, ଚକୋଲେଟ୍ ଖାଇ ପକେଇଲେ, ତ ଏମିତି ନାହିଁ କି ରାସ୍ତାରେ ଫୋପାଡ଼ି ଦେବେ। ସେମାନେ ତାଙ୍କରି ସାଙ୍ଗରେ ନେଇକରି ଯିବେ, ଯୋଉଠି ଗାର୍ବେଜ ବିନ୍ସ ଦେଖିବେ ନା, ସେଇଠି ପକେଇବେ।
ଛାଡ଼, ଛୋଟ ଟଫିର ରାପର ବି।
ହଁ, ଏଠି ଦେଖନ୍ତୁ ସାଇକେଲ ଚଲାଉଛନ୍ତି କେମିତି ରାସ୍ତାରେ। କେତେ ପତଳା ନ୍ୟାରୋ ରୋଡ, ଷ୍ଟିଲ୍ ଲୋକମାନେ ସାଇକ୍ଲିଂ ହରିକା କରୁଛନ୍ତି। ତ ଚାଲନ୍ତୁ, ଆମେ ଆଗରେ ଯାଇକିରି ପୁଣି ଦେଖାଉଛୁ। ଏଗୁଡ଼ାକ ଯୋଉ ଦେଖୁଛନ୍ତି ନା, ଛୋଟ ଛୋଟ ଗଛ ଗୁଡ଼ାକ, ଏଇଟା ହଉଛି, ଆକୁ କୁହନ୍ତି କ୍ରିସମସ୍ ଟ୍ରି। ତ ଏବେଠାରୁ ହିଁ କ୍ରିସମସ୍ ପାଇଁ ଲଗେଇବା ଷ୍ଟାର୍ଟ କରିଦେଲେଣି। ବହୁତ ଛୋଟିଆ ଛୋଟିଆ ଅଛି, ଆଉ ଟିକେ ଦିନ ପରେ ଜବ ତକ କ୍ରିସମସ୍ ଆସିବ ଡିସେମ୍ବର ଯାଙ୍କେ, ସେଇଟା ବହୁତ ବଡ଼ ହେଇଯିବ।
ଏଠି ବି ସବୁ ଚାଷ ହଉଛି ବୋଧେ। ଆଉ କଣ କଣ?
ଏଇଟା ଇଏଟା ଘାସ ଯୋଉ କାଟିକିରି କରନ୍ତିନି, ସଡ୍ ଦିଅନ୍ତି।
ହଁ, ଘାସ।
ଏଇଟା ସଡ୍। ଏଠି ଘାସ ବନେଇକି ବିକ୍ରି କରନ୍ତି, ତାକୁ ସଡ୍ କୁହନ୍ତି। ଆପଣ ଯୋଉଟା କେବେ ଇଣ୍ଡିଆରେ ବି ଶୁଣିନଥିବେ। ହଁ, ଏଇଟା ଦେଖନ୍ତୁ, ଗୋଲ ଗୋଲ ଯୋଉ ରୋଲ ଗୁଡାକ ଦେଖୁଛନ୍ତି, ସେମାନେ ଘାସ ବନାନ୍ତି, ତାପରେ ଘାସକୁ ଏମିତି ରୋଲ କରିକିରି ବାହାରେ ମାର୍କେଟରେ ବିକ୍ରି କରନ୍ତି। ଏଠି ସବୁ ପଇସା, ଘାସ ପାଇଁ ପଇସା, ସବୁ ପାଇଁ ପଇସା। ହ୍ୟାଲୋ, ନମସ୍କାର। ଆମେ ଏବେ ଯାଉଛୁ, ରାସ୍ତାରେ ହିଁ ଅଛୁ ଅଲମୋଷ୍ଟ। ଏଠି ଦେଖନ୍ତୁ ମୋର ଲିଟିଲ୍ ମ୍ୟାନ୍, ସେ ଶୋଇଛି। ତ ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି। ଆମେ ବି ଭାବିଲୁ କି ଟିକେ ବୁଲାବୁଲି କରିକି ଆସିବୁ। ଦେଖନ୍ତୁ ଏଠି ପଛ ରାସ୍ତା। କାରଣ ୱିକେଣ୍ଡ ହେଲା ମାନେ ଆଉ ସମର, ମୁଁ ଆଗରୁ ବି ଆପଣଙ୍କୁ କହିଛି ଭିଡ଼ିଓସରେ, ସମର ଏଇଠି ନା ବହୁତ କମ୍ ଟାଇମ୍ ଥାଏ। ତ ସେଇଥିପାଇଁ ଟିକେ ଇଚ୍ଛା ହୁଏ କି ଟିକେ ଅଲଗା ସିଟିଜ୍, ଅଲଗା ବିଚ୍ କି ଅଲଗା ଜାଗା ଗୁଡ଼ାକ ବୁଲି ଆସିବୁ। କାରଣ ଥରେଟେ ସମର ପଳେଇଲେ ସେମିତିରେ ବି ୱିଣ୍ଟରରେ ଘରେ ହିଁ ରହିବାକୁ ପଡ଼େ, ହାଉସ୍ ପାର୍ଟିଜ୍ କରିବାକୁ ପଡ଼ିବ କି ଏବେ ତ ଲକଡାଉନ୍ ଚାଲିଛି, ତ ସବୁ କିଛି ବନ୍ଦ ଅଛି। ତ ଆମେ ଗୋଟେ ବହୁତ ଭଲ ବିଚ୍କୁ ଯାଉଛୁ, ଆପଣଙ୍କୁ ସେ ବିଚ୍ ଗଲା ପରେ ଦେଖେଇବୁ। ଆଉ ଏଇଠି ଦେଖନ୍ତୁ ଆମ ଦାସ ବାବୁ ଗାଡ଼ି ଚଲାଉଛନ୍ତି। ଚାଲ ଚାଲ, ଗ୍ରୀନ୍ ହେଲା। ତ ଦାସ ବାବୁ ଆମର ଆଜି ଗାଡ଼ି ଚଲାଉଛନ୍ତି ଆଉ ଟାଙ୍କିରେ ପଖାଳ ପଡ଼ିଯାଇଛି, ତ ସେଇଥିପାଇଁ ମନ ବି ଖୁସି। କେମିତି ଲାଗିଲା ତୁମକୁ ପଖାଳ?
ପଖାଳ ବଢିଆ ଲାଗିଲା।
ସେ ପଖାଳ ଖାଆନ୍ତିନି। ଆଉ ତରକାରୀ?
ତରକାରୀ was the best.
ତରକାରୀ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ହି ବଢ଼ିଆ ହେଇଥିଲା। ମୁଁ ସବୁବେଳେ ଭାବେ କି ଏଇଠି ପୋଇ ମିଳେନି ନା, ପୋଇ ଶାଗ, ତ ମୁଁ ସବୁବେଳେ ଭାବେ କି ପାଳଙ୍ଗ ଶାଗରେ ବନେଇଲେ କ'ଣ କେମିତି ଲାଗିବ, କ'ଣ ନାହିଁ। ବଟ୍ ଆଜି ମୁଁ କହିଲି ଯାହା ବନେଇବ ବନେଇବ, ବନେଇଦେବା ଟିକେ ଡିଫରେଣ୍ଟ।
ବହୁତ ଭଲ।
ବଟ୍ ବହୁତ ବଢ଼ିଆ ହେଇଥିଲା, ଲାଗୁନଥିଲା କି ପୋଇ ବିନାରେ ବନିଛି। ତ ସେୟା ଆମେ ଭାବିଲୁ ଯାଉଛୁ ବୁଲିବା ପାଇଁ, ତ ଆପଣମାନଙ୍କୁ ଆମେ ଯାଇକିରି ବିଚ୍ଟା ଦେଖାଉଛୁ। ଆମମାନଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ କି ବିଚ୍ଟା କେମିତି କ'ଣ ଲାଗିଲା, ଏଇ ଭିଡ଼ିଓଟା ବି କେମିତି ଲାଗିଲା। ଆଉ ଯଦି ଆପଣମାନେ ଆହୁରି ରିଲ୍ସ କି ଆମର ଇନଷ୍ଟାଗ୍ରାମରେ ଭିତର ଅପଡେଟ୍ସ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ଆଇଡି ହେଲା ଦ ଡ୍ୟାସିଂ ଫ୍ୟାମିଲି। ଆଉ ସେଇଠି ମୁଁ ଫଟୋଜ୍ ଆଉ ଏସବୁ ଅପଲୋଡ଼ କରେ। ୟୁଟ୍ୟୁବରେ ତ ସବୁ କରିହେବନି, ତ ଆମେ ସେଥିପାଇଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁ। ତ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଉ ଯଦି ଆଉ କିଛି ବି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି ତ ଜଣାନ୍ତୁ। ତ ଚାଲନ୍ତୁ, ଆମେ ବିଚ୍ ଯାଇକିରି ପୁଣି ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛୁ। Bye bye. ପୁଚଲୁ ମୋ ପୁଚଲ, ଦେଖନ୍ତୁ ଚା ପିଉଛୁ ବିଚ୍ରେ ବଢିଆ ପାଗରେ। ଦେଖ, ଗରମା ଗରମ ଚା।
ये बर्ड बहुत हमला करते हैं।
ମୋ ସାଙ୍ଗ ଚା ବନେଇକି ଆଣିଛି, ବହୁତ ବଢିଆ ହେଇଛି, ଗରମ ଗରମ ଚା, ବିସ୍କିଟ, ସମୋସା। वो दो, वो दिखाओ, ये देखो ସମୋସା, ବିସ୍କିଟ। ଏଇଟା କ'ଣ ଛୋଟ ଛୋଟ ସମୋସା, ବିସ୍କିଟ, ଚା ଆଉ ବଢିଆ ଏନ୍ଜୟ କରୁଛୁ। ବେବି ସେଇଠି ଶୋଇଛି।
रहने दे भाई, बहुत सारे बर्ड हैं वहाँ।
ପୁରା ମଜା କରୁଛୁ।
नॉटी बॉय है ना?
परी मत उनको बुला भाई।
ଏଇଠି ଠିଆ ହେଇଛନ୍ତି କେମିତି ବେବି, ସେ ବେବି ସାଙ୍ଗରେ ପାରାମାନଙ୍କ ସାଙ୍ଗରେ ଖେଳୁଛନ୍ତି। ଏଠି ପାରା ଗୁଡାକ ବହୁତ ପଳେଇ ଆସିଛନ୍ତି। ଏଠି ବିସ୍କିଟ ଖାଉଥିଲେ ନା, ସବୁ ପକେଇଦେଲେ ସେଇଥିପାଇଁ।
Baba, they were all fighting. Baba, they were all
ଦେଖନ୍ତୁ, ପାରା ପଛରେ କେମିତି ବେବିକୁ ଧରିକି ଗୋଡଉଛନ୍ତି।
They're all fighting over one piece.
କଣ ମଜା ଲାଗୁଛି? ବହୁତ ପାରା ଅଛନ୍ତି ଆଜି ଏଠି, ବହୁତ। ଆଉ ତାଙ୍କୁ ଏମିତି ଖାଇବାକୁ ଦେଇଦେଲା ମାନେ ଆହୁରି ଆସିଯାଉଛନ୍ତି। ବେବିଲି, ପୁଚୁଲୁ, ଏ ପୁଚୁଲୁ। ଦେଖନ୍ତୁ କେତେ ସୁନ୍ଦର ପାର୍କଟା, ବହୁତ ବଢିଆ ଲାଗୁଛି। ଆମେ ଏଠି ସବୁ ବସିଛୁ, ଏଠି ଖାଇବା ପିଇବାକୁ ଅଛି। ଏଠି ସମୋସା ଖାଉଛି ଚୁଇଁଟା, କେତେ ଚୁଇଁଟା ନିଜେ ନିଜେ ଖାଇଦଉଛି। Hello, hello.
Walker बोलते हैं ना इसको?
ତାକୁ ମାତ୍ର 14 ମାସ, 14 ମାସର ଛୁଆ ଦେଖନ୍ତୁ ସିଙ୍ଗଡ଼ା ଖାଉଛି କେମିତି। ଏଠି ଦେଖନ୍ତୁ କେତେ ପାଣି, ମାନେ ସମୁଦ୍ର ପାଖରେ। ଏଇଟା ସମୁଦ୍ର ତ ନୁହେଁ, ଏଇଟା ଲେକ୍ଟା ହିଁ ଗୋଟେ, ବଟ୍ ହଁ, ଫିଶ କା ସ୍ମେଲ ଆ ରହା ହୈ। ବହୁତ ମାଛ ଅଛନ୍ତି, ମାଛ କି ଶୁଖୁଆ ଶୁଖୁଆ ଗନ୍ଧ ହଉଛି ଏଇଠି ବି। ଆଉ ଦେଖନ୍ତୁ କେତେ ମାନେ I don't know fungus କି କ'ଣ, ଏଇଟା ଭଲ ନାହିଁ। ଆମର ପୁରୀ ସମୁଦ୍ରଟା ବେଟର ନା, ଆମ ପୁରୀ ସମୁଦ୍ରଟା ବେଟର। ଏଇଟା ଦେଖନ୍ତୁ କେତେ ଅସନା ଅସନା ପାଣି ଗୁଡାକ ଏଇଠି ଅଛି, ଆଉ ମାଛ ବି ଗନ୍ଧ ହଉଛି।
लेकिन वहाँ कैसे जाएंगे?
यहाँ से रास्ता है, संदीप बोल रहे हैं।
हाँ, वो तो बहुत बार आया ना यहाँ पे। छोड़ो।
ଏଇଠି ଦେଖନ୍ତୁ ଡଙ୍ଗା ବୋଟ ଗୁଡାକ ଥୁଆ ହେଇଛି ସବୁ।
कहाँ जा रहे हैं?
ଏଠି
कौन सा रास्ता है यहाँ पे?
ଏଠି ସବୁ ବୋଟ ଗୁଡାକ ଥୁଆ ହେଇଛି, ବଟ୍ ଏଇ ବୋଟ ଗୁଡାକ କେଜାଣି କାମ ଦଉଛି କି ନାହିଁ ମୁଁ କହିପାରିବିନି। ଏଇଠି ଆମ ବାବୁ yacht, my new boat, ଏଇଗୁଡାକ ୟଟ୍ସ ଗୁଡାକ। ଆଉ ସେଇଠି ଆମର ବାବୁ ଯାଇଛନ୍ତି, ମାନେ ବେବିକୁ ଧରିଛନ୍ତି, ମୁଁ ଭିଡ଼ିଓଗ୍ରାଫି କରୁଛି। ଆଉ ଏଠି ଆମର ସାଙ୍ଗମାନଙ୍କର ଫ୍ୟାମିଲି ଗୁଡାକ ସବୁ। जा सकते हैं आगे?
नहीं, नहीं,
नहीं ना। क्या है, संदीप तो बड़ा चालाक बन रहे थे, सब पता है उनको। कहाँ कैसे जाएंगे?
देखो हमारा कितना अच्छा बोट है, देखो।
हाँ।
अभी खरीद के ले रहे हैं।
ଆମର ବୋଟ, ଆମର ବୋଟ। ଆମେ ଚାଲୁ ଆଉ ଗୋଟେ ଜାଗାକୁ। ତ ଉପରେ ଉପରେ ଚଢ଼ିକିରି ମୁଁ ବେବିକୁ ଧରିକି ଜମା ଚାଲି ପାରୁନି। ଯେବେଠାରୁ ମାନେ ସି ସେକ୍ସନ ପରେ ନା ବ୍ୟାକ୍ ପେନ୍ଟା ବହୁତ ବାହାରିଲାଣି, ତ ମୁଁ କାଖେଇକିରି ବେଶୀ ଦେରି ଧରିକି ରଖିପାରୁନି, ତ ସେଇଥିପାଇଁ ଆମ ବାବୁକୁ ଦେଇଦେଇଛି ଧରିବା ପାଇଁ।
ଦେଖନ୍ତୁ, ଲାଇଟ୍ ହାଉସ୍ ଆଗରେ ଅଛି।
ହଁ, ଆଗରେ ଲାଇଟ୍ ହାଉସ୍ ଅଛି, ଆମେ ସେଇଠିକି ଯାଉଛୁ। ଆଉ ହଁ, ଆଚ୍ଛା, ହଁ, ବଟ୍ ଆର ପଟଟା ଯାଉଛୁ ନା। ଏଇଠି ବି ପାଣିଟା ଅଛି, ତ ଏଇ ପାଣି ପଟେ ତ ଆମେ ମାନେ ଏଇ ପାଣିଟା ବେଟର ଅଛି, ଆର ପଟ ପାଣିଟା ଭଲ ନଥିଲା। କାନାଡ଼ାରେ ବି ଏମିତି ନାହିଁ କି ସବୁ ଯାକ ଲେକ୍ ସୁନ୍ଦର ଥାଏ, ସବୁ ଲେକ୍ ଭଲ ଥାଏ। ନୋ ଡାଉଟ୍ ଏଇଟା ବହୁତ ସୁନ୍ଦର ଅଛି, କିନ୍ତୁ ଗୋଟେ ଏରିଆଟା ଟିକେ ଭଲ ନାହିଁ, ବଟ୍ ମେଣ୍ଟେନାନ୍ସ ହେଇନି। ହଁ, କ୍ଲିନିଂ ହେଇନି, ରାଇଟ୍, ସେଇଥିପାଇଁ ଟିକେ ଅସନା ଲାଗୁଛି, ନହେଲେ ବହୁତ ସୁନ୍ଦର ଅଛି। ଦେଖନ୍ତୁ କେତେ ଲୋକ ବି ଆଗରେ। ମାନେ ଏଇଟା ଆଜି କ'ଣ କି ଖରା ବି ନାହିଁ ନା, ତ ସେଇଥିପାଇଁ ଆହୁରି ବୁଲିବା ପାଇଁ ବି ବହୁତ ଭଲ ଲାଗୁଛି। ତ ଆମେ ଯାଉଛୁ ଆଗକୁ, ଯାଇକିରି ଆପଣଙ୍କୁ ଆହୁରି ଦେଖାଉଛୁ କ୍ଲୋଜ୍ ଅପ୍। ଆମେ ତ ଆଉ ଯାଉନୁ କ୍ଲୋଜ୍କୁ। ତ ଏଇଠୁ ଏଇଟା ଦେଖନ୍ତୁ, ସେ ଯେଉଁ ଦୂରରେ ଦେଖୁଛନ୍ତି ସେଇଟା ଲାଇଟ୍ ହାଉସ୍ଟା, ସେଇଟା ଲାଇଟ୍ ହାଉସ୍। ଆଉ ଏପଟେ ପୁରା ପଥର ପଡ଼ିଛି, ତା ପଟେ ବି ପୁରା ପାଣି ଅଛି, ବହୁତ ବଡ଼। ଏଇଠି ନା ଲେକ୍ ଗୁଡ଼ାକ ବି ଏତେ ବଡ଼ ବଡ଼ ଥାଏ ନା, ବାପରେ। ମାନେ ମୁଁ ଏଇଠି ଅଛି, ବହୁତ ଜାଗା ଅଛି ମାନେ ସମୁଦ୍ର ପାଖରେ। ଆଉ ଏଇଠି ସନ୍ଦୀପ ଆଉ ତାଙ୍କ ଛୁଆ ଏଞ୍ଜେଲା। ଏଇଠି ଆମର ବାବୁ ଠିଆ ହେଇଛନ୍ତି ଆମର ଲିଟିଲ୍ ବେବିକୁ ଧରିକି। ମୋତେ ଖାଲି ପାଟି କରୁଛନ୍ତି, କର୍ଣ୍ଣରରେ ଯାନା। ଦେଖନ୍ତୁ, ମୁଁ କର୍ଣ୍ଣରରେ ବି ନାହିଁ, ବହୁତ ପ୍ଲେସ୍ ଅଛି। ମୁଁ ଏଇଠି ଠିଆ ହେଇଛି ଆଉ ଆହୁରି ବହୁତ ଜାଗା ଅଛି, ତଥାପି ଏ ପାଟି କରୁଛନ୍ତି, ଯାନା ଯାନା ଯାନା। ଏଇଠି ଶଗୁନ ଆଉ ତାର ବଡ଼ ଝିଅ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା, ବହୁତ ବଢ଼ିଆ ଅଛି।
Let's go. यहाँ पे ज़्यादा टाइम नहीं।
ଏଇଠି ଠିଆ ହେଇଛନ୍ତି ବେବିକୁ ନେଇକିରି। हेलो हेलो, नहीं, सामने से चले जाओ, कुछ नहीं है ऐसा, चले जाओ। କଣ କହିବ ତୁମେ?
କିଛି କହିବେନି।
କିଛି କହିବନି?
ଜାଗା ରିସ୍କି ତ we have to go back.
ହଁ, ଏଇଟା ଆକ୍ଚୁଆଲି ପଥର ପଥର ଅଛି ନା, ତ ଆମେ ସେଥିପାଇଁ ଯିବାଟା ପ୍ରିଫର କରୁନୁ, ବହୁତ ଡେଞ୍ଜରସ୍ ବି। କିନ୍ତୁ ଚାଲୁ, ଆମେ ବାପସ ଯିବୁ।
ସେଇ ପାର୍କରେ ନା ୱାଟର ସ୍ପ୍ଲାଶ ପ୍ୟାଡ୍ ବି ଥିଲା, ମାନେ ସେଇଟା ଅଟୋମେଟିକ୍ ପାଣି ପଡ଼େ ଆଉ ଖାଲି ସମର ସିଜନ୍ ପାଇଁ ହିଁ ଅନ୍ କରନ୍ତି। ତ ସେଇଠି ଯାଇକିରି ବି ମୁଁ ଟିକେ ଖେଳିଲି। ମୁଁ ତ ୱେଟ୍ କରୁଛି କେବେ ମୋ ବେବି ବଡ଼ ହବ ଆଉ ତା ସାଙ୍ଗରେ ମୁଁ ଖେଳିବି, କାରଣ ବହୁତ ମଜା ଲାଗେ ଆଉ ବହୁତ ଭଲ ବି ଲାଗେ ପାଣିରେ ଓଦା ହେବା ପାଇଁ, ଖେଳିବା ପାଇଁ। କିନ୍ତୁ ଇଏ ଗଲେନି ଆଉ ବେବି ବି ବହୁତ ଛୋଟ, ସେଥିପାଇଁ ମୁଁ ଆଉ ଖେଳି ପାରିଲିନି। ବଟ୍ ଆଗକୁ ମୁଁ ନିହାତି ଖେଳିବି ଯେତେବେଳେ ବେବି ଟିକେ ବଡ଼ ହେଇଯିବ।
ତ ଆମେ ଘରକୁ ଯିବା ପୂର୍ବରୁ ଗୋଟେ ପବ୍ ଆସିଥିଲୁ, ରାସ୍ତାରେ ପଡ଼ିଲା ଏଇଟା, ତ ଖାଇବା ପିକଅପ୍ କରିବା ପାଇଁ। ତ ଡାଇନିଂ ତ ବନ୍ଦ ଅଛି, ତ ଭିତରଟା ବହୁତ ସୁନ୍ଦର ଥିଲା, ତ ଭାବିଲୁ ଆପଣଙ୍କ ସହିତ ସେୟାର କରିବାକୁ। ଦେଖନ୍ତୁ, ଆମର ଖାଇବା ପିକଅପ୍ ହେଇଗଲା। ୱିଙ୍ଗସ୍ ଲଣ୍ଡନ ବଟର ମସାଲା, କ'ଣ ଥିବ ଜଣା ପଡ଼ିବ ଭିତରେ ଯାଇକି।
Next 1 pound.
ଚାଲନ୍ତୁ, ଗାଡ଼ି ଖୋଲ, ଖୋଲନି କାହିଁ ଗାଡ଼ି? ଚଲୋ, let's go.
Going, going, going.
ଆମର ଆସିଗଲା କ'ଣ?
କଣ ଖିଆ ହଉଛି?
Wings.
Chicken wings.
London butter masala, ମାନେ ପୁରା ବଟର ମସାଲା, ମାନେ ଇଣ୍ଡିଆନ ଫିଲିଂ ଆସୁଛି।
ଆଉ ସାଇଡରେ କଣ ଥୁଆ ହେଇଛି? ସାଇଡରେ କାଜୁନ ସସ୍।
କାଜୁନ?
ହଁ, ଏଇଟା ସେଇଟା କାଜୁନ ସସ୍। ଆଉ ଗୋଟେ କଣ ଗାଜର ଦେଇ ଦେଇଛି।
କାଜୁନ ମଗେଇଥିଲି। ନା, ବଟର ଇଏ ମଗେଇଥିଲି ମୁଁ, ଗାର୍ଲିକ।
ନାଇଁ, ଆଚ୍ଛା ହଁ, ଗାର୍ଲିକ।
ଗାଜର ଦେଇ ଦେଇଛି।
ଗାଜର ଦେଇଛି।
ଗାଜର ଇଏ ପାଇଁ ଦେଇଛି ନା, ଠେକୁଆ ପାଇଁ ଦେଇଛି।
ଇଏ ଆମର ବଡ ଠେକୁଆ ଏଠି। ତ ଚାଲନ୍ତୁ, ବହୁତ ଭୋକ ହେଲାଣି, ଆଉ ଜମା ରହିହବନି, ଆମେ ଖାଇଦେବୁ, ତାପରେ ଆପଣଙ୍କ ସାଙ୍ଗରେ ପରେ କଥା ହବୁ। ବାଏ ବାଏ। ତ ଆମେ ଚାଲିଲୁ ଘରକୁ, କାରଣ ରାତି ହେଲାଣି 8ଟା, ଆଉ ଆଜି ବୁଲାବୁଲି କରିକିରି ବି ବହୁତ ଥକି ଯାଇଛୁ। ଟିକେ ଡେରିରେ ବେବିର ବି ଶୋଇବା ଟାଇମ୍ ହେଇଯିବ ଆଉ ତାକୁ ବେଶୀ ହଇରାଣ କରିହବନି। ସେଇଥିପାଇଁ ଆମେ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଆଉ ବେବି ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ବେବି କହୁଛି କି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ବହୁତ ସାରା କମେଣ୍ଟ କରିକିରି ଭଲ ପାଇବା ଦେବେ ତାକୁ, ତାକି ଆଉ ଥରେ ଆମେ ନେକ୍ସଟ ଭିଡ଼ିଓରେ ବହୁତ ସାରା ଭଲ ଅଲଗା ଅଲଗା ବ୍ଲଗ୍ସ ନେଇକିରି ଆସିବୁ। ତ ଆଜି ପାଇଁ ଆମେ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ସି you.
ଆଜ ୟୁଜୁଆଲ ବାହାରକୁ ଗଲେ ଆଇସ୍କ୍ରିମ୍ ବିନା ତ
ଟିକେ ଦେଖ ପାଖରୁ ଆଇସ୍କ୍ରିମଟା।
ଆଇସ୍କ୍ରିମ୍ ବିନା କ'ଣ କୁହନ୍ତି?
ଲାଇଫ ନାହିଁ।
ଆଇସ୍କ୍ରିମ୍ ବିନା ବୁଲିବାଟା ବୁଲିବା ନୁହେଁ।
ବଢିଆ ସଜେଇକି ଦେଇଛି ତ ନା?
ଦେଖନ୍ତୁ, ଦୁଇଟା ଫ୍ଲେଭର, ଚାରିଟା ସ୍କୁପ୍, ଓନ୍ଲି $4 ସମଥିଙ୍ଗ।
ଏତେ ଶସ୍ତା, $4?
ତାଙ୍କର ଗୋଟେ ଅଛି $15 ବ୍ରୁକଲିନ୍ ଟାୱାର ଆନା। ତ ବ୍ରୁକଲିନ୍ ଟାୱାରର ଲାଗୁଛି ମତେ ଏତିକି ବଡ଼ ହେଇଥିବ।
$15 ନା ଥାଉ, ମୁଁ ତ ଆଇସ୍କ୍ରିମ ଖାଏନି, ଇଏ ଖାଲି ଖାଆନ୍ତି।
ଖାଇଲା
ଆଉ ଏଇଠି ସେ ଦେଖନ୍ତୁ, ତା ହାତ ଖାଇଯାଉଛି।
ସେ ତା ଲାଙ୍ଗୁଏଜ କହୁଛି।
ହଁ, ସେ ତା ଲାଙ୍ଗୁଏଜ କହୁଛି ଆଉ ହାତ ଖାଇଯାଉଛି। ଆଲୋ ମୋ ଗେଲଟା। ତ ଏଇଟା ଆମ ଘର ପାଖରେ ହିଁ ଅଛି ଗୋଟେ ଆଇସ୍କ୍ରିମ ଦୋକାନ, ଟିପ୍ ଟପ୍ ନା? ଟିପ୍ ଟପ୍ ଆଇସ୍କ୍ରିମ ଦୋକାନ, ସେଇଠି ଆସିକିରି ଖାଉଛନ୍ତି ଏବେ ଆମେ।
ସମରରେ ବହୁତ ଆଇସ୍କ୍ରିମ୍ ଖାଆନ୍ତି ଲୋକମାନେ।
ହଁ, ଏଠି ବହୁତ ଲୋକମାନେ ବାହାରେ ବୁଲୁଛନ୍ତି ବି।
ଏଠି ଗରମ ବହୁତ ଅଛି, ଆପଣଙ୍କୁ ଲାଗୁଥିବ କାନାଡା ବହୁତ ଥଣ୍ଡା କଣ୍ଟ୍ରି, ବଟ୍
ବହୁତ ଗରମ ଅଛି, ବହୁତ ଗରମ। ଏଠି ପାର୍କରେ ଦେଖନ୍ତୁ, ଲୋକମାନେ ବସିଛନ୍ତି, ସାଇକ୍ଲିଂ କରୁଛନ୍ତି, ବୁଲୁଛନ୍ତି।
ଖରା ଦିନେ ଅବସ୍ଥା ଖରାପ ହେଇଯାଏ।
ଆଉ ଏବେ ପ୍ରାୟ ରାତି 9ଟା ହବ, ଷ୍ଟିଲ୍ ବହୁତ ଲାଇଟ୍ ଅଛି ବାହାରେ।
ଟେଷ୍ଟି, ଭେରି ଟେଷ୍ଟି। ଆଉ କାଗଜ ଆଇସ୍କ୍ରିମ୍ ବି ୟାଙ୍କର।
ଆଚ୍ଛା, ଭଲ ତାହେଲେ। Okay, bye.